ତୀବ୍ର ହେବାରେ ଲାଗିଛି ମାଲକାନଗିରି ଜିଲ୍ଲା ଦୁଇ ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା। ମାଲକାନଗିରି ଜିଲ୍ଲା MPV 72 nodal ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଜ୍ୟୋତି ହାଲଦାର ଏବଂ ମନ୍ଦିରା ସୋଡ଼ି ମୃତ୍ୟୁ ଘଟଣା ଏବେ ସସ୍ପେନ୍ସ ବଢ଼ାଉଛି। ନ୍ୟାୟ ଅପେକ୍ଷାରେ ରହିଛନ୍ତି ଦୁଇ ପରିବାର। ଝିଅଙ୍କ ଆତ୍ମାଶାନ୍ତି ପାଇଁ କରୁଛନ୍ତି କର୍ମ। ଏହାରି ଭିତରେ ସେମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି ମାଲକାନଗିରି ବିଧାୟକ ନରସିଂହ ମାଡକାମି। ଆଉ ଗୋଟି ଗୋଟି କରି ବଖାଣିଥିଲେ ତାଙ୍କ ଉପରେ ବିତିଥିବା ଘଟଣା ପରିବାର ଲୋକେ। ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ବଦଳରେ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏସବୁ ଶୁଣିବା ପରେ ତାଜୁବ ହୋଇଗଲେ ବିଧାୟକ ଏବଂ କର୍ମକର୍ତ୍ତା। ପୋଲିସ ଏଭଳି କାହିଁକି କରିଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଏସ୍ପିଙ୍କ ଦ୍ୱାରସ୍ଥ ହେବୁ ଏବଂ ଝିଅମାନଙ୍କୁ ଅତିଶୀଘ୍ର ନ୍ୟାୟ ପ୍ରଦାନ କରିବା ସହ ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି କହିଥିଲେ ବିଧାୟକ। ପରେ ପରେ ପୂର୍ବତନ ବିଧାୟକ ମାନସ ମାଡକାମି ମଧ୍ୟ ଦୁଇ ପରିବାର ଯାଇ ଭେଟିବା ସହ ବହୁତ ସମୟ ଧରି ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଦୁଇ ନାବାଳିକାକୁ ନ୍ୟାୟ ମିଳିବ, ତାକୁ ନେଇ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବ, ସେ ନେଇ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା।
ସ୍କୁଲରେ ମଧ୍ୟ ସେଭଳି କରିଛନ୍ତି। ଏଟା ଏକ ସରକାର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷିତରେ ଦେଇପାରୁନାହାନ୍ତି ଏବଂ ବିଭାଗର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ମଧ୍ୟ ଯେଉଁଭଳି ଭାବରେ ସୁରକ୍ଷା ଦେବା କଥା, ସାଧାରଣ ଲୋକଙ୍କୁ ଏଥିରେ କ'ଣ ସୁରକ୍ଷିତ ହେବେ? ମାନେ ଅନୁଷ୍ଠାନ ଭିତରେ ପଢ଼ାପଢ଼ି କରୁଥିବା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷିତ ହେଇପାରୁନାହିଁ। ସାଧାରଣ ଲୋକ, ଗାଁ ଗହଳିରେ ବୁଲିବା ଲୋକ ତ ସୁରକ୍ଷିତ ହେଇପାରିବେ ନାହିଁ। ଯେ ଆଠ ସରକାର, ବିଜେପି ସରକାର 8 ମାସ ହେଲା ଯେଉଁଭଳି ଭାବରେ ସାରା ଓଡ଼ିଶାରେ, ଏଠି ତ ମାଲକାନଗିରି, ସାରା ଓଡ଼ିଶାରେ ଗୋଟେ ପରେ ଗୋଟେ ଏଇ ଯେଉଁ ଛାତ୍ରଛାତ୍ରୀ ମାନେ ମୃତ୍ୟୁବରଣ ଏବଂ ହ୍ୟାଙ୍ଗିଂ ହେଇକରି ମୃତ୍ୟୁବରଣ କରିଛନ୍ତି, ଏକ ଦୁର୍ଭାଗ୍ୟର କଥା ଏବଂ ପ୍ରଶାସନ ଏବଂ ସରକାର ଏଥିରେ ନୀରବଦ୍ରଷ୍ଟା।
ଦୁଃଖଦାୟକ ଘଟଣା ଘଟିଛି ମାଲକାନଗିରି ନିର୍ବାଚନ ମଣ୍ଡଳୀ ତଥା 72 ଏବଂ 124 ଗାଁରେ। ଏଇ ଭାଇମାନଙ୍କର ସହ ବା ଏ ଭଉଣୀମାନେ ଯେଉଁ ଫାଶୀ ହେଇଛନ୍ତି, କ'ଣ ହେଇଛି ତା'ର ତଦନ୍ତ ପ୍ରଶାସନକୁ ଆମେ କହିଛୁ, ଠିକ୍ଠାକ୍ ଭାବେ ତଦନ୍ତ ହେଉ ଏବଂ ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ତା ସହିତ ଆମେ ତଦନ୍ତକୁ ଟିକେ କଡ଼ାକଡ଼ି କରିବା, ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେବୁ ପ୍ରଶାସନ ବିଭାଗୀୟ କର୍ମଚାରୀମାନଙ୍କୁ ନିଶ୍ଚିତ ତଦନ୍ତ କରି ଏହାର କ'ଣ ଅଛି, କ'ଣ ଭୁଲ ହେଇଛି ବା ଏ ଯେଉଁ ଭଉଣୀମାନେ ଯେଉଁ ଫାଶୀ ହେଇଛନ୍ତି ନା ସେମାନେ ନିଜେ ହେଇଛନ୍ତି, ଏହାକୁ ତଦନ୍ତ ପରେ ଜଣାପଡ଼ିବ ଏବଂ ତଦନ୍ତ ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚିତ ଭାବେ ଆମେ ତାକୁ ଦଣ୍ଡ ଦେବୁ।
ଜଙ୍ଗଲରେ ଆମ୍ବ ଗଛରେ ଯେଉଁ ଗୋଟେ ଦୁଇଟା ଭଉଣୀ ଝୁଲନ୍ତା ଅବସ୍ଥାରେ ଆମେ ଦେଖିବା ପାଇଁ ପାଇଛୁ। କିନ୍ତୁ ସେ ଭଉଣୀମାନେ କିନ୍ତୁ ନିଜେ ସୁସାଇଡ଼୍ କରିନାହାନ୍ତି। ସେମାନେ ଛୋଟ ଛୋଟ ଭଉଣୀ, ସେ 12 ବର୍ଷର, ସେ ସପ୍ତମ ପାଠ ପଢ଼ୁଥିଲେ। କିନ୍ତୁ ତାଙ୍କର ସୁଇସାଇଡ଼୍ କେବେ ତାଙ୍କର ମନ ଭିତରେ ନଥିବ। କିନ୍ତୁ ମୁଁ ସନ୍ଦେହ ଯାହା କରୁଛି, ସେମାନେ ବୋଧେ ରେପ୍ ଆଣ୍ଡ ମର୍ଡ଼ର କରିଥିବେ, ଯାହା ମୋର ସନ୍ଦେହ ଅଛି। ଯେ ବହୁତ ଲୋକଙ୍କର ପବ୍ଲିକମାନଙ୍କ ଭିତରେ ସେ ସନ୍ଦେହ ରହୁଛି। କିନ୍ତୁ ମୁଁ ଅନୁରୋଧ କରିବି, ଆମର ଯେଉଁ ଏ ଦୁଇଟା ଭଉଣୀଙ୍କ ଉପରେ ନ୍ୟାୟ ପାଇବ। ଆଉ ମୁଁ ଆମର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଥାନା ପ୍ରଶାସନକୁ ମୁଁ ଅନୁରୋଧ କରିବି, ଏମାନଙ୍କୁ ଠିକ୍ ୱେରେ ତଦନ୍ତ କରିକି ଯଦି ବା ସେମାନେ ରେପ୍ ଆଣ୍ଡ ମର୍ଡ଼ର କରିଥିବେ, ଯେଉଁମାନେ ଦୋଷୀ କରିଥିବେ, ସେମାନଙ୍କୁ ଠିକ୍ ୱେରେ ତଦନ୍ତ କରିକି ସେମାନଙ୍କୁ ସେପରି ସେମାନଙ୍କୁ ମଧ୍ୟ ଦଣ୍ଡ ବିଧାନ କରାଯାଉ।
ହେଲେ ସେ ବସି ଏଇଠି ପିଣ୍ଡାରେ ବସିକିନା ଗୋଟେ ଇଏ ଲଗେଇକିନା ବସିକିନା ତାକୁ କହି କହି ଦେଲେ। ସେ ସ୍ପେଲିଂ କରି କରି ଗୋଟେ ଗୋଟେ ଅକ୍ଷର ଲେଖିଲେ। ଲେଖିଲା ପରେ ସେ ଲେଡ଼ିଜ୍ କହୁଛି, ମୋତେ ଏମିତି ଲେଖେଇଲ କାହିଁକି ସାର୍? କହିଲେ ଯେ କ'ଣ ଲେଖେଇଲି, ଏଇଟା କିଛି ନାହିଁ, କିଛି ହେବ ନା। ଲେଖେଇଲେ ଯେ ଏମିତିଟା ଯେ ମୁଁ ତିମିର ହାଲଦାର, ମୋର ଝିଅ ଜ୍ୟୋତି ହାଲଦାର, ସେ ସ୍କୁଲ ଯାଇଥିଲା, ଯାଇକରି 4ଟା ବେଳେ ବିଲିଗୁଡ଼ା ଜଙ୍ଗଲରେ ନିଜ ଓଢ଼ଣା ଦେଇକିନା ସୁସାଇଡ଼ କଲେ, ଏମିତି ଲେଖେଇଲେ। ହେଲେ ସେ ଦିଦି ସାଙ୍ଗେ ସାଙ୍ଗେ ସେ ଚିରିବାକୁ ଚେଷ୍ଟା କଲେ, ସେ ସାର୍ମାନେ ହାତକୁ ନେଇନେଲେ।
ତେବେ ଏସବୁ ଘଟଣାର ସମ୍ପୂର୍ଣ୍ଣ ଦିଗ କେଉଁଆଡ଼େ ଯିବ, ନାବାଳିକା ମାନେ ନ୍ୟାୟ ପାଇବେ ନା ସମ୍ପୂର୍ଣ୍ଣ ଘଟଣା ଫାଇଲ ତଳେ ଚାପି ହୋଇ ରହିଯିବ, ସମୟ କହିବ। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।